ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ ଆପଣମାନଙ୍କ ସକାଶେ ଆସିକି ପହଞ୍ଚି ଯାଇଛୁ ୟୁଏସ୍ ଅଟୋ ଡିଲ୍, ଯେଉଁଟାକି ଆମ ଭୁବନେଶ୍ୱର ଭିତରେ ଅଛି, ପୁରୀ ବାଇପାସ୍ ରୋଡ଼ରେ ଅଛି। ଉତ୍ତମ ଭାଇ ଆମ ସାଙ୍ଗରେ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ବର୍ତ୍ତମାନ?
ଭଲ ଅଛି ଆଜ୍ଞା, ଠିକ୍ ଚାଲିଛି ସବୁ।
ଲୋକେସନଟା ଟିକେ ଭାଇ କହିଦିଅନ୍ତୁ।
ଲୋକେସନ୍ ଆମର ଆସୁଛି ଟଙ୍କପାଣି ରୋଡ଼। ଆସିବେ ହାଇଟେକ୍ ଛକରୁ। ଆପଣ ଡାଇରେକ୍ଟ ଟଙ୍କପାଣି ରୋଡ଼ରେ ଆସିଲେ ପୁରୀ ବାଇପାସ୍ ରୋଡ଼ ଆମର ରହୁଛି ଏଇଟା। ଏସ୍ଆର୍ ଭ୍ୟାଲି ପାଖରେ ଆମର ପଡ଼ିବ ଏଇଟା। ନିୟର ଜେଡି ଢାବା ପୁରା ସାଇଡ଼୍ରେ ଆମର ପଡ଼ିବ ଏଇଟା ୟୁଏସ୍ ଅଟୋ ଡିଲ୍।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆଉ ମାନେ ଗାଡ଼ି ବର୍ତ୍ତମାନ ଷ୍ଟକ୍ କେମିତି କ'ଣ ଅଛି?
ଷ୍ଟକ୍ ବର୍ତ୍ତମାନ ଗାଡ଼ି ସବୁ ଅଛି, ଷ୍ଟକ୍ ଅଛି। ପ୍ରାୟତଃ ଆମର ସବୁ ଡିଜେଲ ଉପରେ, ଡିଜେଲ ସେଗମେଣ୍ଟ ସବୁ ଷ୍ଟକ୍ ଅଛି। ଛୋଟ ଗାଡ଼ିରେ ବି ଷ୍ଟକ୍ ଅଛି, ବଡ଼ ବୋଲେରୋ ବି ଅଛି, ମିକ୍ସ କରିକି ଅଛି। ତାପରେ ଗାଡ଼ି ବି ଆସିବାର ଆସୁଛି ଯାଉଛି, ଏମିତି ଚାଲିଛି ସବୁ ଆଉ।
ଆଉ ସବୁ ଗାଡ଼ିର ପ୍ରାଇସିଂ କୁହ, ଆଉ କେମିତି ରିଫାଇନାନ୍ସ କରିକି ନେଇକି ଯିବେ, କେତେ ଦିନ କ'ଣ ଲାଗିବ, ଗାଡ଼ି କେଉଁ ଇୟର ଅଛି, କେତେ ଓନର, ସବୁ ଡିଟେଲ୍ସ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦିଦି ଚ୍ୟାନେଲକୁ ଯାଇ ଫଲୋ କରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି। ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଅଛି, ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ବାଲେଶ୍ୱର ଗୋଟେ ମାରୁତି ସୁଜୁକି ୱାଗନର, ବ୍ଲୁ କଲରରେ, ସ୍କାଏ ବ୍ଲୁରେ, 7150। ଆଉ ଆମର HSRP କେଉଁ ଇୟର ଅଛି ଭାଇ ଏଇଟା?
2014 ଲାଷ୍ଟ ଅଛି, VXI, first owner ଗାଡ଼ି।
14ର ଫାଷ୍ଟ ଓନର। ରନିଂ କେତେ ହେଇଛି?
ରନିଂ ହେଇଛି 33,000 କିଲୋମିଟର।
ସତରେ 33,000 ଚାଲିଛି?
33,000 କିଲୋମିଟର।
ସତରେ ଚାଲିଛି?
ସତରେ, ଖୋଲିକି ଦେଖିପାରିବା।
ଆଉ ମାଇଲେଜ କେତେ ଆସୁଛି ବର୍ତ୍ତମାନ?
ମାଇଲେଜ ସେଇ 20-21 ଭଳିଆ ରହିବ, 20 ରହିବ, ଯାହାହେଲେ ବି 20 ରହିବ। ପେଟ୍ରୋଲ।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଅପଡେଟ୍ ଗାଡ଼ି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଗାଡ଼ି ବି ସ୍କ୍ରାଚ୍ ଏତେ କୋଉଠି ନାହିଁ, ଖାଲି ହେଡ଼ଲାଇଟ୍କୁ ଛାଡ଼ିଦେଲା ଟିକେ ଟିକେ, ଗାଡ଼ି ସ୍କ୍ରାଚ୍ ବି ନାହିଁ। କଲର୍ ହେଇଛି କି ଭାଇ ବମ୍ପର?
ନା, ଗାଡ଼ି ଅଳ୍ପ ଟିକେ ସ୍କ୍ରାଚ୍ ଥିଲା, ଆଉ ଇଏ କରାହେଇଛି।
ଟଚ୍ ଅପ୍ କରାହେଇଛି।
ଟଚ୍ ଅପ୍ କରାହେଇଛି।
ଆଉ ରେଟ୍ କେତେ ଅଛି?
ରେଟ୍ ୟାର 3,10,000।
3,10,000, ନେଗୋସିଏସନ୍ ହବ?
ନେଗୋସିଏସନ୍ ହେବ।
ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ 2 ଲକ୍ଷ ପ୍ଲସ୍ ହେଇଯିବ।
2 ଲକ୍ଷ।
2 ଲକ୍ଷ ପ୍ଲସ୍ ହେଇଯିବ।
ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ଗାଡ଼ିରେ ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ।
ସସ୍ପେନ୍ସନ୍ ହେରିକା?
ପୁରା ଅପଡେଟ୍, ଟାୟାରଠୁ ନେଇକି ପୁରା ଦେଖିପାରିବେ ଯାହା।
ଇଞ୍ଜିନ୍?
ଇଞ୍ଜିନ୍ ପୁରା ରେଡ଼ି।
ଏସି?
ଏସି ବି ରେଡ଼ି।
ଗିୟର?
ଗିୟର ବି ready.
Steering?
Steering ready, clutch ready, ସବୁ ରେଡ଼ି।
ଆଉ ସବୁ ଜିନିଷ ଜାଣିବା ପାଇଁ ହେଲେ ରେଡ଼ି ଅଛି କି ନାହିଁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଭାଇ ଆମର ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ବି ଦେଇଦେବେ, କିନ୍ତୁ ତାଙ୍କ ପିଲା ବି ଯିବେ, ଆପଣଙ୍କୁ ବାଟ ବି ଦେଖେଇଦେବେ।
ବାଟ ବି ଦେଖେଇଦେବେ।
କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। ଡ୍ରାଇଭିଂ ଲାଇସେନ୍ସ ଆଣିବାକୁ ଯଦି ନ ଭୁଲନ୍ତି। ମେକାନିକ୍ ବି ଆଲାଉ ଅଛି, ମେକାନିକକୁ ଦେଖାନ୍ତୁ। ମେକାନିକ୍ ଯଦି ପାସ୍ କରୁଛନ୍ତି ସେ ଗାଡ଼ି ନ ନେଲେ ବି, ନହେଲେ ଅଲଗା ଗାଡ଼ି କଲେକ୍ସନ୍ ଅଛି ବି, ତା ଉପରକୁ ଯାଇପାରିବେ। ଆଉ ଗାଡ଼ି ଆମର ତଥାପି କେତେ 3-4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ?
ହଁ, 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ଏଠି ଆମର ହ୍ୱାଇଟ୍ କଲର୍ ହୁଣ୍ଡା ଇଅନ୍ ଅଛି। ଏଇଟା ବି ବାଲେଶ୍ୱର ଗାଡ଼ି, କମର୍ସିଆଲ ଅଛି।
କମର୍ସିଆଲ।
90 80।
90 80, ଗାଡ଼ି ନମ୍ବର ପୁରା ଚଏସ୍ ନମ୍ବର ଅଛି। 90 80।
ଆଉ ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି ଭାଇ?
ଇଏ ହେଉଛି ଏରା ପ୍ଲସ୍ ଅଛି।
ଏରା ପ୍ଲସ୍।
ପେଟ୍ରୋଲ, ଏରା ପ୍ଲସ୍, 2016 ମଡ଼େଲ, ଫାଷ୍ଟ ଓନର ରହିବ।
ରନିଂ କେତେ ହେଇଛି?
ରନିଂ ହେଇଛି 35,000 କିଲୋମିଟର।
35,000। ଆଉ ପରମିଟ୍, ଫିଟନେସ୍ ହେରିକା?
ସବୁ ଅପଡେଟ୍ ଅଛି ଗାଡ଼ିର।
ଟ୍ୟାକ୍ସ?
ଟ୍ୟାକ୍ସ ଅପଡେଟ୍ ଅଛି 23।
ଆଉ ଆପଣଙ୍କର କହିବା ଗାଡ଼ି ସତରେ ଭାଇ ସେତିକି 33,000 ଚାଲିଛି?
35,000।
35,000।
35,000।
ମାଇଲେଜ କେତେ ଅଛି?
ମାଇଲେଜ ସେଇ 20-21 ରହିବ, ସେଇ ତ ଛୋଟ ଗାଡ଼ି, ସେମ୍ ରେଟ୍ ରହିବ।
ଫାଷ୍ଟ ଓନର ଭାଇ, ଗାଡ଼ି କଣ୍ଡିସନ ଭାଇ କେମିତି ରଖିଥିଲେ?
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ହିଁ ଅଛି।
କଣ୍ଡିସନ କେମିତି ରଖିଥିଲେ?
କଣ୍ଡିସନ ବି ଭଲ କଣ୍ଡିସନ ଅଛି। ଆମେ ତ ଯାହା ଅଛି ଗାଡ଼ି ଜେନୁଇନ୍ ଅଛି। ଗାଡ଼ି ଯାହା ନେଲା ବେଳେ ସବୁ ପଲିସ୍ ଫଲିସ୍ କରିକି ଅପଡେଟ୍ କରିକି ଦିଆଯାଉଛି।
ରେଟ୍ କେତେ ପଡ଼ିବ?
ରେଟ୍ ଅଛି ମାତ୍ର ୟାର 2,50,000।
2.5 ଲକ୍ଷ ଟଙ୍କା, ଏରା ପ୍ଲସ୍।
ଏରା ପ୍ଲସ୍।
ଡିପି କେତେ ଲାଗିବ?
ଡିପି 50,000 60,000 ଦେଲେ ବି ହେଇଯିବ।
50-60 ହଜାର। ଆଉ ଗାଡ଼ି ଭାଇ ସର୍ଭିସିଂ କରିକି ଦେବେ? ମାନେ ସର୍ଭିସିଂ ମାନେ ମୁଁ କହୁଛି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବେ ନା ସିଏ ଯିଏ କିଣିବେ ସିଏ ମାନେ ଚେଞ୍ଜ କରିବେ?
ନା, ଯେ କିଣିବେ ସେ କରିକି ଦିଆଯିବ। ସେ କିଣିବେ ସେ ନିଜେ କରିବେ। ଆଉ ଆମେ କିନ୍ତୁ ଅପଡେଟ୍ ବର୍ତ୍ତମାନ ପାଇଁ ଇଞ୍ଜିନ୍ ଅଏଲ୍ଠୁ ନେଇକି ଯାହା ଯେମିତି ଅଛି, ବ୍ରେକ୍ ନେଇକି ଇଞ୍ଜିନ୍ ଅଏଲ୍ ସବୁ ଚେକ୍ କରିକି ରଖିଛୁ।
Check କରିଦେବେ।
ଗାଡ଼ି ସେ ଆଥରେ ଆସିଲେ ବି ଟେଷ୍ଟଟା ବି ନେବେ, ଚେକ୍ ବି କରେ। କିଛି ଯଦି କିଛି ଡିଫଲ୍ଟ ଲାଗିଲା ଆମକୁ କହିଲେ ଆମେ କରିକି ଦେବୁ ସେଟା।
ରିଫାଇନାନ୍ସ କେତେ ସପ୍ତାହେ ଲାଗୁଛି?
3-4 ଦିନ ଭିତରେ ହେଇଯାଉଛି।
3-4 ଦିନ।
ଭଲ ପ୍ରୋଫାଇଲ୍ ଥିଲେ ବି ସେମ୍ ଡେରେ ବି ହେଇଯାଉଛି।
ଇଏ 3-4 ବର୍ଷ ପାଇଁ ହେବ ନା କେତେ ବର୍ଷ?
ହଁ। ସିଏ ବି 4 ବର୍ଷ 3 ବର୍ଷ ପାଇଁ ହେଇଯିବ ଆରାମସେ।
ଆଉ ଗାଡ଼ିର ଇନ୍ସୁରାନ୍ସ ଅପଡେଟ୍ ଥିଲା?
ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି। ଆଉ ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ରହୁନି ବି ଆମେ କରିକି ଦେଉଛୁ, ଫାଷ୍ଟ ପାର୍ଟି ୱାନ୍ ଇୟର କମ୍ପ୍ଲିଟ୍ କରିକି।
ଓନରସିପ୍ କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବ?
ଓନରସିପ୍ ଯଦି ଆମେ କ୍ୟାସ୍ ପରଚେସ୍ କରିବା, ସେମ୍ ଡେରେ କରିକି ଦେଉଛୁ। ଆଉ ଯଦି ଫାଇନାନ୍ସ ହେଲେ ସେ ସପ୍ତାହ ଭିତରେ ହେଇଯାଉଛି ଆମର।
ସପ୍ତାହ।
ହଁ।
ତା ପାଖରେ ଆମର କହିବା ରେଡ୍ କଲର୍ ଅଲ୍ଟୋ 800 ଅଛି, ପଟିଆ ରେଜିଷ୍ଟର, ଭୁବନେଶ୍ୱର ଗାଡ଼ି, 0179। କ'ଣ VXI, LXI କ'ଣ ଅଛି?
ଇଏ ଅଛି LXI, 2018, ଅଲ୍ଟୋ 800। ଫାଷ୍ଟ ଓନର ଗାଡ଼ି ଅଛି। ରେଡ୍ କଲର୍ ଗାଡ଼ି ଅଛି। ଗାଡ଼ି ତ ଦେଖୁଛନ୍ତି ଯାହା ଅଛି ପୁରା।
ରନିଂ କେତେ ହେଇଛି?
ରନିଂ ଗାଡ଼ି ଚାଲିଛି 40,000 କିଲୋମିଟର ଚାଲିଛି।
ଆଉ ଇଏ ତ ମାଇଲେଜ 17-18 ଆଉଥିବ ନା କେତେ ଆଉଛି?
ହଁ, ସେ 18-20। ଛୋଟ ସେଗମେଣ୍ଟ ଗାଡ଼ି ସବୁ ସେମ୍ ପ୍ରାୟ ରହୁଛି ପ୍ରାଇସ୍ ସବୁ। ପ୍ରାଇସ୍ ବି ସେଇ ଆଖାପାଖି ରହୁଛି, ମାଇଲେଜ୍ ବି ସେଇ ସେମ୍ ରହୁଛି ସବୁ ଆଉ।
ଆଉ ଆମର କହିବେ ଯେଉଁ ଭାଇ ନେବେ ତାଙ୍କୁ କିଛି ଆଉ ପଡ଼ିବ ହାତରୁ ଖର୍ଚ୍ଚ?
କିଛି ପଡ଼ିବନି, ସେ ଗାଡ଼ି ନେଇକି ଖାଲି ଚଲେଇବେ। ଗାଡ଼ି ସର୍ଭିସିଂ ହେଇକି ଅଛି, ଖାଲି ଆମେ ପଲିସ୍ କରିକି ଗାଡ଼ି ଦେବୁ।
ରେଟ୍ କେତେ ପଡ଼ିବ ଭାଇ?
ରେଟ୍ ଅଛି 2,80,000।
2,80,000, 18ର।
18।
LXI।
Manufacturing, 18 registration, first owner ଗାଡ଼ି ଅଛି, ପେପର ବି ଅପଡେଟ୍ ଅଛି ଗାଡ଼ି।
ଏଥିରେ କେତେ ଡିପିରେ ହେବ ଭାଇ?
ସେଇ 50-60 ହଜାର ଡିପି ଦେଲେ ହେଇଯିବ।
ଆଉ ଯଦି ପୁରା ନଙ୍ଗା ପ୍ରୋଫାଇଲ୍ ଥାବ?
ନଙ୍ଗା ପ୍ରୋଫାଇଲ୍ ମାନେ ପୁରା ଇଏ ହେଇଯିବ, ଫୁଲ୍ ଫଣ୍ଡିଂ ହେଇଯିବ ଗାଡ଼ି।
ଫୁଲ୍ ଫଣ୍ଡିଂ?
ଫୁଲ୍ ଫଣ୍ଡିଂ ହେଇଯିବ।
ଆର ଇନ୍ସୁରାନ୍ସ ଅଛି ଅପଡେଟ୍?
ହଁ, ଅପଡେଟ୍ ଅଛି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସିବ?
ସେଇ ଆମର ରହୁଛି 7.5ରୁ 8.5 ଭିତରେ ରହୁଛି ଆଉ।
ଫ୍ଲାଟ୍ରେ?
ଫ୍ଲାଟ୍ରେ। ରିଡ୍ୟୁସିଂରେ ସେଇ ତାର ଆସିବ, ଯାହା ଆସିବ ଆଉ ସେ 12-13 ଭିତରେ ରହୁଛି ଆଉ।
ଆଉ ରିଫାଇନାନ୍ସ ଯଦି କରୁଛନ୍ତି, ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ, କେତେ ଟଙ୍କା କ'ଣ ପଡ଼ିବ, ଆପଣଙ୍କ ବ୍ୟାଙ୍କ ଚାର୍ଜେସ୍ କେତେ କ'ଣ ରହୁଛି, କେତେ ବର୍ଷ ପାଇଁ କଲେ କେତେ ଇଣ୍ଟରେଷ୍ଟ ଆସିବ ଯୋଡ଼ି ହେଇକି ମେନ୍ ଆମାଉଣ୍ଟ ସାଙ୍ଗରେ, ସବୁ ଜିନିଷ ପଚାରନ୍ତୁ। ଫୋର୍ସ କ୍ଲୋଜର ଚାର୍ଜ କେତେ କ'ଣ ରହୁଛି, ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ। ଆଉ ଆପଣଙ୍କର କହିବା ପେପର ଆପଣ ଯେଉଁଦିନ ମାନେ ଯଦି ଆକ୍ଚୁଆଲି ରିଫାଇନାନ୍ସ କରି ନେଇକି ଯାଉଛନ୍ତି, ପେପର ନେଇକି ଆସନ୍ତୁ, ରିଫାଇନାନ୍ସ ବି କହିଦେବେ ଆପଣଙ୍କ ଫଣ୍ଡିଂ ହେବ କି ନାହିଁ।
ହେବ କି ନାହିଁ।
ଆଉ ଯଦି ପ୍ରୋଫାଇଲ୍ ଆଭରେଜ୍ ବି ଅଛି ଆପଣଙ୍କର, ଡିପି ଅଧିକ ଲାଗିବ, କିନ୍ତୁ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଆମେ 99% ଫାଇନାନ୍ସ କରିକି ମାନେ କଷ୍ଟମର ସବୁବେଳେ ଚାହୁଁଛୁ କରିକି ଦେବା ପାଇଁ। କଷ୍ଟମର ଫେରାଇବା ଚାହୁଁନୁ କେତେବେଳେ, ସବୁବେଳେ ଚାହୁଁଛୁ କରିକି ଦେବା ପାଇଁ। ଆମେ ଯେକୌଣସି ପ୍ରୋଫାଇଲ୍ ହେଲେ ଆମେ ଚାହୁଁଛୁ ଆମ ତରଫରୁ ଆମେ କରିକି ଦେବୁ ଯେମିତି।
ପ୍ରାଇସିଂ ଉପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେଇଯିବ।
ଅନରିଜନେବଲ୍ ନେଗୋସିଏସନ୍ ଅଛି। ଆଉ ଏଠି ଆମର ହୋଣ୍ଡା ଆମେଜ୍ ଗୋଟେ ଅଛି, ନୂଆ ଜେନେରେସନ୍ ଅଛି, ଭୁବନେଶ୍ୱର ଗାଡ଼ି, AZ 3079।
ହଁ, ଇଏ ହେଉଛି 2018 ଡିସେମ୍ବର।
18 ଡିସେମ୍ବର।
18 ଡିସେମ୍ବର।
କ'ଣ କୋଉ ଏସ୍ ମଡ଼େଲ୍ ଅଛି ନା VX କ'ଣ ଅଛି?
ଏସ୍ ମଡ଼େଲ୍ ଅଛି। ଆଉ ଗାଡ଼ିଟା ଡିଜେଲ ଅଛି।
Diesel?
Diesel.
First owner?
First owner.
Running?
Running ଚାଲିଛି 42,000 କିଲୋମିଟର।
ମାଇଲେଜ୍ କେତେ ଅଛି?
ଗାଡ଼ିର ମାଇଲେଜ୍ ପାଖାପାଖି 23-24 ଭଳିଆ ରହିବ।
ହୋଣ୍ଡା ଆମେଜ୍ ଡିଜେଲ ବଢ଼ିଆ ମାଇଲେଜ୍।
ଡିଜେଲ।
ଲୋକମାନଙ୍କ ରିଭ୍ୟୁ ବି ଭଲ ଅଛି, ମାଇଲେଜ୍ ଉପରେ ବହୁତ ଭଲ ରିଭ୍ୟୁ ଅଛି ଆମେ।
ଗାଡ଼ି ବା ୱେଲ୍ କଣ୍ଡିସନ୍ ଅଛି। ଗାଡ଼ି ମାନେ ୱାନ୍ ଟଚ୍ ଗାଡ଼ି।
ଆଉ ଏସି ହରିଆ କଣ୍ଡିସନ୍ ଭାଇ?
ପୁରା ଅପଡେଟ୍ ଅଛି ଗାଡ଼ି, ମାନେ ଗୋଟେ ମାନେ ସିଙ୍ଗଲ ମାନେ ସାଉଣ୍ଡ ନାହିଁ ଗାଡ଼ିର।
ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି?
ପୁରା ଅପଡେଟ୍ ଗାଡ଼ି।
ରେଟ୍?
ରେଟ୍ ଅଛି 6,50,000।
6,50,000, 18ର ଡିସେମ୍ବର।
18 ଡିସେମ୍ବର।
ଇଏ ଭାଇ କେତେ ଡିପି ଲାଗିବ?
ଇଏ ଡିପି ଆମର 25% ଭଳିଆ।
ଏ ଆମେଜ୍ ଗାଡ଼ି ସର୍ଭିସିଂ କଷ୍ଟ କେତେ କ'ଣ ଆସିବ?
ସେଇ ନର୍ମାଲ ରହୁଛି ଆମର ତ, ସେଇ ସର୍ଭିସ୍ ସେଇ 4000 5000 ଭିତରେ ରହିବ ଆଉ।
ହୋଣ୍ଡା ଗାଡ଼ି ଟିକେ ଅଲଗା କମ୍ପାନୀ ଟିକେ ଅଧିକ ଲାଗିବ, ଆପଣ ସ୍ପେୟାର ପାର୍ଟସ୍ ବି ଅଧିକ rate ଲାଗିବ।
ଡିଜାୟାର ଆମର 3-4 ହଜାର ଭିତରେ ହେଇଯିବ, ଆଉ 1000 1500 ଅଧିକ ଲାଗିବ।
ବମ୍ପର ଖାଲି ଟିକେ ଟଚ୍ ଅପ୍ ହେଇଛି ନାଇଁ କି?
ହଁ, ନା, ବମ୍ପର ଟଚ୍ ଅପ୍ ହେଇନି, ସେ ଅରିଜିନାଲ ଅଛି। କିଛି ମାନେ ସିଙ୍ଗଲ କହୁଛି ମାନେ ଟଚ୍ ଅପ୍ ଗାଡ଼ି ହେଇନି କେବେ।
ଏସ୍ ମଡେଲ, ଫଗ୍ ଲାଇଟ୍ ବି ଆପଣଙ୍କୁ ମିଳିଯିବ।
ଫଗ୍ ଲାଇଟ୍ ମିଳିବ। ଏଥିରେ ସବୁ ଅଛି, ଏୟାର ବ୍ୟାଗ୍ ଅଛି, ଷ୍ଟେରିଂ କଣ୍ଟ୍ରୋଲ ବଗେରା ସବୁ କିଛି ଅଛି।
ଡିଜେଲ ବି ଅଛି। 18ର ଗାଡ଼ି ଆଉ ହ୍ୱାଇଟ୍ କଲର୍ ବି ଅଛି, ଆପଣ ଚାହିଁଲେ କମର୍ସିଆଲ ନମ୍ବର କନଭର୍ଟ କରେଇକି ବି ଚଲେଇ ପାରିବେ, ଯେହେତୁ ଡିଜେଲରେ ଅଛି।
ଡିଜେଲରେ ଅଛି।
ଆଉ ଆପଣ ମୋଷ୍ଟ ଫେଭରେଟ୍ ଗାଡ଼ି ଆସିଲା ଭାରି, ହ୍ୱାଇଟ୍ କଲର୍ରେ ଅଛି, ମାରୁତି ସୁଇଫ୍ଟ ଡିଜାୟାର। ଆଉ OD 19, କେଉଁଠାରେ ରେଜିଷ୍ଟ୍ରେସନ ଏଇଟା?
ଇଏ ଅନୁଗୁଳ।
6530 କ'ଣ VDI ଅଛି?
ଇଏ ଅଛି tour S.
Tour model.
Tour model, tour S.
ଏଇଟା ନା ବର୍ତ୍ତମାନ କମର୍ସିଆଲ ଅଛି ନା ପ୍ରାଇଭେଟ୍ରେ ଅଛି?
କମର୍ସିଆଲ ଅଛି।
କମର୍ସିଆଲ ଅଛି। First owner?
First owner.
ଗଡ଼ିଥିବ ଭାଇ?
ଗାଡ଼ି ଗଡ଼ିଛି ଆମର 55,000 କିଲୋମିଟର।
ଇନ୍ସୁରାନ୍ସ?
Insurance update.
ଆଉ ପରମିଟ୍, ଫିଟନେସ୍?
ସବୁ ଅପଡେଟ୍ ପେପର।
ଟ୍ୟାକ୍ସ?
ଟ୍ୟାକ୍ସ ବି ଅପଡେଟ୍ ଗାଡ଼ି, ୱାନ୍ ଟାଇମ୍ ଟ୍ୟାକ୍ସ ରହୁଛି ଗାଡ଼ିରେ ଆଉ।
ଏ ଟୁର୍ ମଡେଲ ବି ଡିଜେଲ କେତେ 22-24 ଆସୁଥିବ ମାଇଲେଜ?
ହଁ, ଇଏ 22-24, ସେଇ ତ ସେମ୍ ସେମେଣ୍ଟ ରହୁଛି ସବୁ ମାଇଲେଜ।
ମେନ୍ ତ ଭାଇ କମର୍ସିଆଲ ଅଛି କୁହନ୍ତୁ, ଆମର ସସ୍ପେନ୍ସନ୍ ଏରିଆ କେମିତି ଅଛି?
ଗାଡ଼ି ପୁରା ସସ୍ପେନ୍ସନ୍ ନେଇକି ଟାୟାର ନେଇକି ପୁରା ଅପଡେଟ୍ ଅଛି ଗାଡ଼ି। ଆଉ ଯାହା ଅଛି ପୁରା ଅରିଜିନାଲ ଅଛି, ଜେନୁଇନ୍ ଅଛି ଗାଡ଼ି, ସିଙ୍ଗଲ କୋଡ଼ି ଇଏ ବି ହେଇନି।
ମ୍ୟୁଜିକ୍ ଘରେ ବାଜୁଛି?
ସବୁ ଅଛି ଗାଡ଼ି।
ଥଣ୍ଡା କରୁଛି ନା ନାଇଁ?
ଥଣ୍ଡା ପୁରା ମାରୁତି ତ କହିବାକୁ ପଡ଼ିବନି। ଥଣ୍ଡା ମାନେ ଅଲଗା ପ୍ରକାର।
ରେଟ୍ କେତେ ଅଛି ଭାଇ?
ୟାର ଏଠି 5,80,000।
5 ଲକ୍ଷ 80। କେଉଁ ଇୟର୍ ଥିଲା?
2018 ସେପ୍ଟେମ୍ବର।
18 ସେପ୍ଟେମ୍ବର, 5,80,000, ଟୁର୍ ମଡେଲ ଅଛି।
Tour model, tour.
Tyre condition ବି ଠିକ୍ ଠାକ୍ ଅଛି।
ପୁରା ନୂଆ ପଡ଼ିଛି ଟାୟାର।
ଟାୟାର ନୂଆ ପଡ଼ିଛି।
ନୂଆ ପଡ଼ିଛି ବା ଟାୟାର ପୁରା ଫୁଲ୍ ନ୍ୟୁ, ବ୍ରାଣ୍ଡ ନ୍ୟୁ।
ଆଉ ଗାଡ଼ି ଦେଖନ୍ତୁ, ଏଠି ଭାଇ ଏକ୍ସଚେଞ୍ଜ ବି କରିହେବ।
ଏକ୍ସଚେଞ୍ଜ ବି କରିହେବ।
ସେଲ୍ ବି କରିପାରିବେ।
ସେଲ୍ ବି କରିପାରିବେ।
ଦେଖନ୍ତୁ, ଆପଣ ଏଠି ଗାଡ଼ି ଆଣନ୍ତୁ, ଯଦି ଭ୍ୟାଲୁଏସନ୍ ହିସାବରେ ଆପଣଙ୍କୁ ଠିକ୍ ଲାଗିଲା, ଆପଣ ଆଗକୁ ବଢ଼ିପାରିବେ। ଏଥିରେ ଭାଇ କେତେ ଡିପି ଲାଗିବ?
ଏଇଥିରେ ଆମର ସେଇ ଲକ୍ଷେ ଟଙ୍କା ଡିପି ଲାଗିବ, ସେଇ 25%, ଲକ୍ଷେ ଲକ୍ଷେ 20 ହେଲେ ହେଇଯିବ ପ୍ରୋଫାଇଲ୍।
ସେ ଭାଇ ବି ଫଗ୍ ଲାଇଟ୍ ଲଗେଇ ଦେଇଛନ୍ତି।
ହଁ, ଫଗ୍ ଲାଇଟ୍ ଲାଗିଛି ଏଥିରେ। ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ରିମୋଟ୍ କଣ୍ଟ୍ରୋଲ, ସେଣ୍ଟ୍ରାଲ ଲକ୍ ସବୁ ଅଛି ଗାଡ଼ିରେ।
ଏଠି ତା ପାଖରେ ଆମର ଅଛି OD 17 G 2525 ନମ୍ବରରେ ଆଉ ଗୋଟେ ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ରେ ବି ଅଛି। ଏଇଟା କେଉଁ ମଡ଼େଲ ଥିଲା ଭାଇ?
ଇଏ ହେଉଛି 2016, 16 ଲାଷ୍ଟ ଗାଡ଼ି ଅଛି। VDI model ଅଛି।
ଏଇଟା VDI ଅଛି?
VDI।
Difference କ'ଣ ଭାଇ ଟୁର୍?
ଡିଫରେନ୍ସ ଇଏ ହେଉଛି ଟୁର୍ ଏସ୍, ଇଏ ହେଉଛି VDI। ଏଥିରେ ରହୁଛି ଆମର ଦୁଇଟା ପାୱାର ୱିଣ୍ଡୋ ଟୁର୍ ଏସ୍ରେ, ଏଇଥିରେ ହେଉଛି ଚାରିଟା ପାୱାର ୱିଣ୍ଡୋ।
ଚାରିଟା ପାୱାର।
ଚାରିଟା ପାୱାର ୱିଣ୍ଡୋ, ଏୟାର ବ୍ୟାଗ୍ ଆସିବ। ଏଥିରେ ବି ଏୟାର ବ୍ୟାଗ୍ ଆସିବ, କିନ୍ତୁ ଦୁଇଟା ଏୟାର ବ୍ୟାଗ୍ ଏଥିରେ ରହିବ, ଏଥିରେ ଗୋଟେ ଏୟାର ବ୍ୟାଗ୍ ରହିବ।
ଆଜ୍ଞା, ଏଇଟା ଡ୍ରାଇଭର ଖାଲି?
ହଁ, ଇଏ ହେଉଛି ମାନେ ଆମର ପ୍ରାୟତଃ କମର୍ସିଆଲ।
କମର୍ସିଆଲ ଲୋକଙ୍କ ପାଇଁ। ଏ ଗାଡ଼ିଟା କିନ୍ତୁ ଆପଣ ପର୍ସନାଲ ଭାଇ, ଏଇଟା ପର୍ସନାଲ ୟୁଜ୍ ହେଉଥିଲା?
ହଁ, ପର୍ସନାଲ ୟୁଜ୍ କରିପାରିବେ, ତା ସହିତ ଆପଣ ୟାକୁ ବି ନେଇକି କମର୍ସିଆଲ ବି କରିପାରିବେ।
ଏଇଟା କୋଉଟା ରେଜିଷ୍ଟ୍ରେସନ ଅଛି?
ଇଏ ହେଉଛି ବରଗଡ଼ ରେଜିଷ୍ଟ୍ରେସନ।
ଚାଲିଥିଲା କେତେ?
ଇଏ ଚାଲିଛି ଆମର 57,000 କିଲୋମିଟର ଚାଲିଛି।
57, ଜେନୁଇନ୍ ଚାଲିଛି?
ଜେନୁଇନ୍, 57,000।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି ଗାଡ଼ିରେ।
ଏ ବି ମାଇଲେଜ ସେମ୍ ଆସିବ, ଇଞ୍ଜିନ୍ ତ ସେମ୍।
ସେମ୍। ଏ ଆମର ଆମେଜ୍ ହେଲା ଡିଜାୟାର ଦୁଇଟା ହେବ ସେମ୍, ସେଇ 23-24 ମାଇଲେଜ ସବୁ।
କିନ୍ତୁ ଆମେ ଯେ ଏ ଗାଡ଼ି ଚଲେଇବା ପାଇଁ ବହୁତ ଡିଫରେନ୍ସ ରହିବ।
ହଁ, ଡିଫରେନ୍ସ।
ଏଇଟା ରେଟ୍ କେତେ ଅଛି?
ୟା ରେଟ୍ ଅଛି 5,40,000।
5,40,000। ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଗାଡ଼ି।
ଏଇଟା ଭାଇ ଡିପି କେତେ ଲାଗିବ?
ଇଏ ସେଇ ଲକ୍ଷେ 20-30 ଦେଲେ ହେଇଯିବ।
16ର ଅଛି?
16।
ଓଡି 17 ଅଛି। ଆଉ ଏଇଟା ବି 4 ବର୍ଷ ପାଇଁ ପାଖାପାଖି ହେଇଯିବ?
ହଁ, 4 ବର୍ଷ ପାଇଁ ହେଇଯିବ।
ଆଉ ତଥାପି ଭାଇ, ରେଟ୍ ଆମର ନେଗୋସିଏସନଟା କିଣିଲା ରେଞ୍ଜ ଭିତରକୁ ଆସିବ?
ହଁ, କିଣାର ଅଛି। ତା ସହିତ ବି ଆମର ଗୋଟେ ସ୍ମାର୍ଟ ୱାଚ୍ ଦିଆଯିବ ଗାଡ଼ି ସହିତ।
ଆସିବ।
ଯେକୌଣସି ଗାଡ଼ି ନେବ, ଗୋଟେ ସ୍ମାର୍ଟ ୱାଚ୍ ଦିଆଯିବ।
ଆଉ ଆମର ଯେଉଁ ଇନ୍ସୁରାନ୍ସଟା ଭାଇ, ଯଦି କେଉଁ ଗାଡ଼ିରେ ନାହିଁ, ଯଦି କରେଇକି ଦେଉଛନ୍ତି, କ'ଣ ଫାଷ୍ଟ ପାର୍ଟି ରହିବ ନା କ'ଣ?
ଫାଷ୍ଟ ପାର୍ଟି ରହିବ। ଆଉ ଫାଷ୍ଟ ପାର୍ଟି ରହିଲା ପରେ ଆମର ଫଣ୍ଡିଂ ବି ଯେମିତି ହେଉଛି, ଆମର ଆଇଡି ବି ନେଇକି ଆମେ କରୁଛୁ। ପୁରା ବେଷ୍ଟ ଆଇଡି ବି ଯେଉଁଟା, ସେଇ ଆମେ ଦେଇ କରିକି କରୁଛୁ।
ଏଠି ତା ପାଖରେ ଆମର ହୁଣ୍ଡାଇ ଭେନ୍ୟୁ ଅଛି, ଭୁବନେଶ୍ୱର ନମ୍ବର, OD 02 BM 7384। ଏଇଟା କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ?
ଇଏ ହେଉଛି IMT model ଅଛି, 2020 ଲାଷ୍ଟର ଅଛି। ସନରୁଫ୍ ମଡେଲ ଅଛି।
Top କ'ଣ SX?
semi ହଁ, ଟପ୍ ମଡେଲ। ହଁ, SX।
Petrol ନା ଡିଜେଲ ଅଛି?
ଇଏ ପେଟ୍ରୋଲ ଅଛି, ସେମି ଅଟୋମେଟିକ୍ ରହିବ।
ସେମି ଅଟୋ। ଏଇଟା କ'ଣ 1 ଲିଟର ବାଲା ନା 1.2?
Clutch ନାହିଁ। 1 litre, 1.0।
Turbo, turbo. ଆଉ ଚଲେଇଥିଲେ କେତେ ଭାଇ?
ଇଏ ଗାଡ଼ି ଚାଲିଛି 26,000 କିଲୋମିଟର।
ଆଇଏମ୍ଟିରେ ମାଇଲେଜ କେମିତି ଯାଉଛି?
17-18 ଭଳିଆ ଆସୁଛି।
17-18।
17-18 ଆସୁଛି 80 ସ୍ପିଡ୍ ଭିତରେ।
ପେଟ୍ରୋଲ?
ହଁ, ପେଟ୍ରୋଲ। ଆଉ ଟିକେ ସ୍ପିଡ୍ ନେଲେ, ହେଭି ଡ୍ରାଇଭ୍ ରହିଲା, ସେଇ 16 ଭଳିଆ ରହିବ, 15-16 ରହିବ।
ଆଉ ଆର ଇନ୍ସୁରାନ୍ସରେ ତ ସବୁ
ସବୁ ଇଏ ତ ରହୁଛି ଇନ୍ସୁରାନ୍ସ କମ୍ପ୍ଲିଟ୍।
20ର ନାଇଁ କି?
20 ଲାଷ୍ଟ।
ତ କହିଲା ଆମର କହିବା ୱାରେଣ୍ଟି ବି ଥବ ଯେ?
20 ଡିସେମ୍ବର। ହଁ, କମ୍ପାନୀରୁ ୱାରେଣ୍ଟି ରହୁଛି। ଲକ୍ଷେ କିଲୋମିଟର କମ୍ପାନୀରୁ ୱାରେଣ୍ଟି ରହୁଛି ଏଥିରେ।
ଆଉ ଇଏ ରେଟ୍ କେତେ ଭାଇ ଅଛି?
ଇଏ ରେଟ୍ ଅଛି 10,30,000।
10 ଲକ୍ଷ 30।
10 ଲକ୍ଷ।
ସେ ଭାଇ କେ ଚଲେଇଥିଲେ?
ସେ ଗାଡ଼ି ଚାଲିଥିଲା 25,000 କିଲୋମିଟର, ଜଷ୍ଟ ମୁଁ ଆଣିକି ଚଲେଇଛି 1000 କିଲୋମିଟର।
ଆଉ ଆମର କହିବା ଏଇ ଫଣ୍ଡିଂ କେତେ ହେବ?
ଗାଡ଼ି ପୁରା ଫଣ୍ଡିଂ ହେଇଯିବ ଆମର ପାଖାପାଖି 7 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
IMT shifting କେମିତି କ'ଣ ଲାଗୁଛି ଆପଣଙ୍କୁ?
ସିଫ୍ଟିଂ ପୁରା ଜେନୁଇନ୍ ଇଜି।
ଯା କ୍ଲଚ୍ ନାହିଁ।
କ୍ଲଚ୍ ନାହିଁ, ଆମେ ଯେମିତି ଚାହିଁବା ସେମିତି ଗାଡ଼ି ଚଲେଇ ପାରିବା।
ହାଇୟର ଗିୟରରେ ବି ଭଲ ସିଫ୍ଟିଂ ହେଇଯାଉଛି, ସ୍ମୁଥ୍ ସିଫ୍ଟିଂ ହେଉଛି।
ସ୍ମୁଥ୍ ସିଫ୍ଟିଂ, ଷ୍ଟାର୍ଟ କେତେବେଳେ ବନ୍ଦ ହେବାର ନାହିଁ ଗାଡ଼ିର, ଯେକୌଣସି ଜାଗାରେ।
ଇଏ ଭାଇ, ସର୍ଭିସିଂ କଷ୍ଟ କେତେ ଆସିବ ଆର?
ୟାର ସର୍ଭିସିଂ କଷ୍ଟ ପାଖାପାଖି ସେଇ 7-8 ହଜାର ଭଳି ଆସିବ।
ନା, ଆପଣ ତ ଚଲେଇଛନ୍ତି, IMT actually କେମିତି ଲାଗିଲା ଭାଇ ସତରେ?
ମୁଁ ନିଜେ ତ ଚଲାଉଛି ଗାଡ଼ି। ଗାଡ଼ି ବହୁତ ଭଲ ଅଛି ଗାଡ଼ି।
IMT ଭଲ ଲାଗୁଛି?
ବଢ଼ିଆ ଅଛି ଗାଡ଼ି। ଆମର କ୍ଲଚ୍ର ଟେନସନ୍ ନାହିଁ ଗାଡ଼ି।
ଅଲଗା ଗାଡ଼ି ଧରିଲେ ପୁଣି କ୍ଲଚ୍ ଇଏ କରିବାକୁ ପଡ଼ିବ।
ହଁ, ସେମିତି କିଛି ନାହିଁ, ସନରୁଫ୍ ଅଛି ଗାଡ଼ିରେ ବି। ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଆପଲ୍।
ଆଉ ହୁଣ୍ଡାଇ ଗାଡ଼ି ଆପଣ ଜାଣିଥିବେ, ଚଲେଇବା ପାଇଁ କମ୍ଫର୍ଟେବଲ୍, ଇଣ୍ଟେରିୟର ବହୁତ ବଢ଼ିଆ ଥାଏ।
ଇଣ୍ଟେରିୟର।
ହୁଣ୍ଡାଇ ଗାଡ଼ି। ଆଉ ତାପରେ ଏଠି ଆପଣ ମୋଷ୍ଟ ଫେମସ୍ ଗାଡ଼ି ଅଛି, ମହିନ୍ଦ୍ରା ବୋଲେରୋ, 7 ସିଟରରେ ଅଛି, OD 23 E 6252 commercial number ଅଛି। କେଉଁଟା ରେଜିଷ୍ଟ୍ରେସନ୍ ଅଛି ଭାଇଟା?
ଇଏ ହେଉଛି ଝାରସୁଗୁଡ଼ା ରେଜିଷ୍ଟ୍ରେସନ୍ ଅଛି।
ଝାରସୁଗୁଡ଼ା।
2017 ZLX।
ZLX top model.
Top model.
ଚାଲିଛି?
ଗାଡ଼ି ଚାଲିଛି 58,000 kilometre.
First owner?
First owner, second owner.
ଆଉ ଆମର ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ହେରିକା?
ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ସବୁ ଅପଡେଟ୍।
ଟ୍ୟାକ୍ସ?
ଗାଡ଼ି ମାନେ HP less ଗାଡ଼ି ଅଛି।
HP.
HP less, ପୁରା ପେପର ଅପଡେଟ୍ ଗାଡ଼ି ଅଛି।
ଏ ରେଟ୍ କେତେ ଆସିବ?
5,80,000।
5 ଲକ୍ଷ 80 ହଜାର, 17ର?
17ର ZLX।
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 Body ହେରିକା କେଉଁଠି ଖାଇଛି ଭାଇ?
ବଡି ଫଡି କିଛି କାହିଁ ଭାଇ, ଦେଖନ୍ତୁ, ପୁରା ଯାହା ଅଛି ଅରିଜିନାଲ ଅଛି। ଗାଡ଼ି ପୁରା ଅପଡେଟ୍ ପୁରା ଅଛି।
ଏ ମାଇଲେଜ କେତେ ଆସିବ?
ଖାଲି ହ୍ୱିଲ୍ କ୍ୟାପ୍ ଗାଡ଼ି ଲାଗିବ, ଆମେ ଦେଇଯିବୁ ଗାଡ଼ି।
ଆମ ଏମହକ୍ ଇଞ୍ଜିନ୍ ଅଛି?
ଏମହକ୍ ଇଞ୍ଜିନ୍।
ମାଇଲେଜ କେତେ ଆଉଛି?
ମାଇଲେଜ ସେଇ ଆସିବ 15 ପାଖାପାଖି ଆସିବ।
13-14 ଧରିକି ଚାଲୁନି। ଏ ଗାଡ଼ି ଆପଣଙ୍କୁ ପିକଅପ୍ ବଢ଼ିଆ ମିଳିବ।
ହଁ, ପିକଅପ୍ ବଢ଼ିଆ ମିଳିବ।
ଆପଣ ଗାଡ଼ି
ବୋଲେରୋ ଯେହେତୁ ଇଏ ହେଉଛି SUV segment, ମାନେ କମ୍ପାକ୍ଟ ଗୋଟେ ଗାଡ଼ି ଚଲେଇବା।
ଆଉ 7 ସିଟର ଦେଖନ୍ତୁ, ଏଇ ଯେଉଁ ଏମହକ୍ ଇଞ୍ଜିନ୍ ବାଲାର ତ ପାୱାର ଆହୁରି ଅଛି।
ପାୱାର ଅଛି।
ଇଏ ଭାଇ କେତେ ଟଙ୍କା ଡିପିରେ ହେବ?
ଏ ଗାଡ଼ିରେ ଆମର ସେଇ 1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ ଗାଡ଼ି।
ଇନ୍ସୁରାନ୍ସ ହେରିକା ସବୁ ଅପଡେଟ୍?
ସବୁ ଅପଡେଟ୍ ଅଛି। ଟାୟାର ବି ଗାଡ଼ି ଦେଖନ୍ତୁ, ପୁରା ନୂଆ ପଡ଼ିଛି, ବ୍ରାଣ୍ଡ ନ୍ୟୁ। ମାନେ ତାର କିଛି ପକେଇବା ବେଳେ ପୁରା ଚାରିଟା ଟାୟାର ପୁରା ଅପଡେଟ୍ ଅଛି।
MRF tyre ବି?
MRF tyre ପଡ଼ିଛି। ହ୍ୱିଲ୍ କ୍ୟାପ୍ ଲଗେଇକି ଆମେ ଦେବୁ ଗାଡ଼ି ଆଉ।
ତଥାପି 4 ବର୍ଷ ପାଖାପାଖି ଫଣ୍ଡିଂ ହେବ ବୋଧେ?
ହଁ, 4 ବର୍ଷ ଫଣ୍ଡିଂ ହେଇଯିବ।
ଆଉ ଗାଡ଼ି ଏଠି ଆମେ ଦେଖିଲୁ, ଆପଣ ଦେଖିଲେ US auto ଡିଲ୍ରେ ଥିଲେ। ବର୍ତ୍ତମାନ ଉତ୍ତମ ଭାଇ ଆମ ସାଙ୍ଗରେ ଥିଲେ। ଭାଇ, ଜାଗାଟା କେଉଁଠି ଅଛି ଏଇଟା?
ଆମର ଯଦି ଆମେ ଆସିବା ହାଇଟେକ୍ ଛକରୁ ଟଙ୍କପାଣି ରୋଡ଼ରେ ଆସିବା, ଆମର କେଶୁରା ଛକ ପରେ ପରେ ଆସିବ SR ବାଲି ଛକ। SR ପାଖରେ ତାର ଜେଡି ଢାବା ସାଇଡ଼୍ରେ ଆମର ଲୋକେସନଟା ରହୁଛି US auto deal.
ଯଦି ପାଇବାକୁ ଅସୁବିଧା, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ।
Screen number ରହୁଛି।
ରବିବାର ବି ଖୋଲା ରହୁଛି?
ହଁ, ରବିବାର।
କେତେଟା କେତେଟା ଖୋଲା ରହୁଛି ଭାଇ?
ଆମର ରହୁଛି 10ଟାରୁ ସନ୍ଧ୍ୟା 6ଟାରେ ଖୋଲା ରହୁଛି।
ତା ଭିତରେ ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ। ଟେଷ୍ଟ ଡ୍ରାଇଭ୍ ପାଇଁ ଟିକେ ଆସିବାକୁ ଗଲେ 3ଟା 4ଟା ବେଳେ ଆସନ୍ତୁ, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା ଆଉ କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ଯଦି ନ ଭୁଲନ୍ତି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ ଉତ୍ତମ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ US auto deal ତରଫରୁ। ନମସ୍କାର।